ଲଗାଣ ବର୍ଷାରେ ଜଳପ୍ରଳୟ, ଅଧା ଜିଲ୍ଲା ପ୍ରଭାବିତ। ଜଳକା, ଶାଳନ୍ଦୀ ଓ ବୈତରଣୀରେ ବଢୁଛି ଜଳସ୍ତର। ବନ୍ଦ ରହିଲା ସ୍କୁଲ, ପ୍ରଶାସନ ପକ୍ଷରୁ ଲୋକଙ୍କୁ କରାଗଲା ସ୍ଥାନାନ୍ତରଣ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ଜିଲ୍ଲା ପ୍ରଶାସନ ସହ ଆମେ ଯୋଗାଯୋଗରେ ଅଛୁ। କେନ୍ଦୁଝରରେ ତାଣ୍ଡବ, ବାଲେଶ୍ୱରରେ ଘରେ ପଶିଲା ପାଣି। ରାଜନଗରୀ ମେଡିକାଲ ଭିତରେ ବର୍ଷା ପାଣି। ରାୟଗଡ଼ାରେ ଜଳବନ୍ଦୀ, ଆଠଗଡ଼ରେ ରାସ୍ତା ଉପରେ ଚାଲିଲା ପାଣି। ଟିକିରି ଷ୍ଟେସନର ଟ୍ରାକ୍ ଉପରେ 2 ଫୁଟର ପାଣି, ଅଟକି ରହିଲା ଟ୍ରେନ୍। ପାଣିପାଗ ବିଭାଗର ପୂର୍ବାନୁମାନ, 3 ଦିନ ପ୍ରବଳ ବର୍ଷା। ଚିନ୍ତା ବଢ଼ାଇଲାଣି ଲଗାଣ ବର୍ଷା। ଆସନ୍ତା 3 ଦିନ ବର୍ଷାରୁ ନାହିଁ ତ୍ରାହି। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ବଢ଼ିବାରେ ଲାଗିଛି ଜଳକା, ଶାଳନ୍ଦୀ ଓ ବୈତରଣୀ ନଦୀର ଜଳସ୍ତର। ବନ୍ୟା ସ୍ଥିତିକୁ ଦେଖି ଜଳସମ୍ପଦ ସର୍ବୋଚ୍ଚ ମନ୍ତ୍ରୀଙ୍କ ବଡ଼ ବୈଠକ। ରାଜ୍ୟରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। 8ଟି ବ୍ଲକରେ 200 ମିଲିମିଟର ବର୍ଷା ହୋଇଛି। ବିଗତ 8 ଦିନ ଭିତରେ ସ୍ୱାଭାବିକଠୁ 84% ଅଧିକ ବର୍ଷା ହୋଇଛି। ବର୍ତ୍ତମାନ ଜଳକାରେ ଜଳସ୍ତର ବିପଦ ସଂକେତ ଟପିଛି। ସହରାଞ୍ଚଳରେ ପାଣି ପଶିଛି। ବହୁତ ଲୋକ ଜଳଘେରରେ ଅଛନ୍ତି। ଓଡ୍ରାଫ ମୁତୟନ ହୋଇଛନ୍ତି। ଏନଡିଆରଏଫ ଆଲର୍ଟ ଅଛନ୍ତି। ଭଦ୍ରକ ଏବଂ ସୁନ୍ଦରଗଡ଼ର କିଛି ସ୍ଥାନରୁ ସ୍ଥାନାନ୍ତରଣ ଆରମ୍ଭ ହେଲାଣି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜିଲ୍ଲା ପ୍ରଶାସନ ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ନିୟମିତ ଯୋଗାଯୋଗରେ ଅଛନ୍ତି। ଭଦ୍ରକର 35 ପରିବାର ଜଳଘେରରେ ଅଛନ୍ତି। ବୋଟ ଯୋଗେ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଇଛି। ସୁନ୍ଦରଗଡ଼ ଓ ଭଦ୍ରକରେ ସ୍ଥାନାନ୍ତରଣକୁ ଆରମ୍ଭ ହେଲାଣି।
ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏଭଳିଆ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଚାଲିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଏ ଜିଲ୍ଲାରେ ମଧ୍ୟ ବୃଷ୍ଟିପାତ ହେଇଛି। ଦକ୍ଷିଣ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରେ ଗତକାଲି କମ୍ରୁ ଆରମ୍ଭ କରି ଅଧିକ ବୃଷ୍ଟିପାତ ହେଇଛି।
ନାଇଁ, ଛତିଶଗଡ଼ରୁ ଏବେ ତ ପାଣି ଯେତିକି ଆସୁଛି ମ୍ୟାନେଜେବଲ୍, 1.5 ଲକ୍ଷ କ୍ୟୁସେକ୍, ସେଟା ବେଶୀ ବେଶୀ ନୁହେଁ। ମଝିରେ ଆମେ 2.5 ଲକ୍ଷ କ୍ୟୁସେକ୍ ଯାଏଁ ପାଇଥିଲୁ। ସେମିତି ସଡ଼ନ୍ ଖୋଲିବା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି। ଆକ୍ଚୁଆଲି ଅଗଷ୍ଟ ମାସରେ ଆମେ ସେଇ ପରିସ୍ଥିତିକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ, କାରଣ ଅଗଷ୍ଟ ମାସରେ ଆମର ଡ୍ୟାମ୍ ଫୁଲ୍ ହେଇ ଆସିଥିବ। ତ ସେତେବେଳେ ଆମେ ଅଧିକ ପାଣି ପାଇଲେ ଆମ ପାଇଁ ବନ୍ୟାର ଆଶଙ୍କା ବେଶୀ ରହିବ। ସେଥିପାଇଁ ଆମର ତ କୋଅର୍ଡ଼ିନେଟ୍ କମିଟି ଗୋଟେ CWCଙ୍କ ଅଧ୍ୟକ୍ଷତାରେ ବୁର୍ଲାରେ ମିଟିଂ ହେଇଥିଲା। ଛତିଶଗଡ଼ରୁ ଆସିଥିଲେ ଇଞ୍ଜିନିୟର ମାନେ, ଆମର ଇଞ୍ଜିନିୟର ମାନେ ଯାଇଥିଲେ। ସେମାନେ କହିଛନ୍ତି, ସେମାନେ ଯାହା ଅପରେସନ୍ କରିବେ ଆମକୁ ସେୟାର କରିବେ, ଆମେ ଯାହା ଅପରେସନ୍ କରିବୁ ତାଙ୍କୁ ସେୟାର କରିବୁ। ତେଣୁ ଆମେ ଚେଷ୍ଟା କରିବା ବେଷ୍ଟ ମ୍ୟାନେଜମେଣ୍ଟ ଯାହା ହେଇପାରିବ।
ସେପଟେ ଆସନ୍ତା 3 ଯାଏଁ ବର୍ଷାରୁ ମିଳିବନି ତ୍ରାହି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଲଘୁଚାପ ଉତ୍ତର ଓଡ଼ିଶାଠାରୁ ଗତି କରି ଗାଙ୍ଗେୟ ସଂଲଗ୍ନ ଉପରେ ରହିଛି। ଏହା ବାରିପଦାଠାରୁ 100 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିବା ବେଳେ ବାଲେଶ୍ୱରଠାରୁ 40 କିଲୋମିଟର ଦୂରତାରେ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ତେବେ ଆସନ୍ତା 31 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସହିତ 70ରୁ 80 ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ, ବରଗଡ଼, ସମ୍ବଲପୁର ଜିଲ୍ଲାରେ। ତା ସହିତ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଦେଓଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ବର୍ଷା ସହିତ, ପ୍ରବଳ ବର୍ଷା ସହିତ ପବନ ମଧ୍ୟ ରହିବାର ସମ୍ଭାବନା ରହିଛି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ଲଗାଣ ବର୍ଷା ପ୍ରଭାବରେ ବାଲେଶ୍ୱର ସହରରେ ସ୍ଥିତି ବେହାଲ। ଡ୍ରେନ୍ ପାଣିରେ ବୁଡ଼ିଲା ଘର, ଦେବାଦେବୀଙ୍କ ମନ୍ଦିର, ଦୋକାନ, ସପିଂ ମଲ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। ସହର ମଝିରେ ଚାଲୁଛି ଉଦ୍ଧାର। ସମାନ ଦୃଶ୍ୟ କେନ୍ଦୁଝର ଜିଲ୍ଲାର। ଛେମଣ୍ଡା ନାଳ ଉପରେ ପୋଲରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଜଣେ ଯୁବକ ଭାସି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ବହୁ କଷ୍ଟରେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିଥିଲେ।
ସେପରି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି ଏବଂ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ଟ୍ରାକ୍ ଉପରେ 2 ଫୁଟ ପାଣି ଜମିବାରୁ କୋରାପୁଟ ବିଶାଖାପାଟଣା ଯାତ୍ରାବାହୀ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସ୍ଥଗିତ ରଖାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ଏବେ ବି ବର୍ଷା ଚାଲିଛି। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି। ସାରା ଓଡ଼ିଶାରେ ହାରାହାରି 47.2 ମିଲିମିଟର ବର୍ଷା ହୋଇଛି। ନୀଳଗିରିରେ ସବୁଠୁ ଅଧିକ 239 ମିଲିମିଟର ବର୍ଷା ହୋଇଛି। ତେବେ ବର୍ଷାର ତାଣ୍ଡବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପରି ରାଜନଗରରେ ବର୍ଷା ପାଇଁ ସରକାରୀ ମେଡିକାଲରେ ପଶିଲା ବନ୍ୟାଜଳ।
ଆପଣମାନେ ଦେଖୁଥିବେ, ବାହାରେ ସବୁ ସ୍କୁଟି ଗୁଡ଼ା ସବୁ ବୁଡ଼ିଗଲା। ସେ ସ୍କୁଟି ବୁଡ଼ିଲା ବୁଡ଼ିଲା ଯାହା କଲା, ଗ୍ରୋସରୀ ଜିନିଷ ଯେ ଡାଲଚିନି, ଗୁଜୁରାତି, ସୁଜି, ମଇଦା।
କ'ଣ କଲେ ଏଗୁଡ଼ିକ ହବ ନାହିଁ ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ, ଯଦି ପ୍ରକୃତର ସେକଡ଼ ରାସ୍ତାଟା କ୍ଲିୟର ହୁଅନ୍ତା, ତାହେଲେ ପାଣି ପଶିନଥା। ଆଜିକି 10 ବର୍ଷ 20 ବର୍ଷ ହେଲା ଏଠି ମୁଁ ରହିଲିନି, କେବେ ପାଣି ପଶିନାହିଁ। ଦିନ ରାତି 3ଟା 4ଟା ପର୍ଯ୍ୟନ୍ତ ଠିକ୍ ଥିଲା। 6:30 ବେଳେ ଯେ ବର୍ଷା କାଚିଲା, ସେଠି ସବୁ ଗାଡ଼ି ଫାଡ଼ି ସବୁ ଜାମ୍ ହେଇଗଲା, ହୁଡୁ ହୁଡୁକି ପାଣି ଆସିଲା, ମୋର ଏକଦମ ଅବସ୍ଥା ଖରାପ।
ଆଉ ଆମର ୟା ନେକ୍ସଟ ଥରକ ଯେଉଁ ଥରକ ପାଣି ହେଇଥିଲା, ୟାଠୁ ଅତ୍ୟଧିକ ପାଣି ହେଇଥିଲା। ଆମ କଟକ ଜିଲ୍ଲାପାଳ ବି ଆସିଥିଲେ, ଆମ ପରିଦର୍ଶନ କରିବାକୁ ଆସିଥିଲେ। ଆମ ସେ ରୋଡ଼ ଆଜି ପର୍ଯ୍ୟନ୍ତ ବି ଭାଙ୍ଗିକି ପଡ଼ିଛି। ଆଜି ପର୍ଯ୍ୟନ୍ତ ବି ତାର ମାଟି ଗଣ୍ଡେ ବି ପକା ହେଲା ନାହିଁ। ଇଏ ସେକେଣ୍ଡ ପାଣି ବି ହେଇଗଲା। ତେଣୁ ଆମେ ଏତିକି ବି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବୁ କି ଆମର ସେ ରୋଡ଼କୁ ତୁରନ୍ତ ପକେଇକି ଯେଉଁ ଘାଇ ହେଇଛି, ସେ ଘାଇ ଗୁଡ଼ାକୁ ଦିଅନ୍ତୁ, ରୋଡ଼ ଯିବା ଆସିବାକୁ ସୁବିଧା ହେବ।
Bureau report, Nandi live.